ଅଧାରେ ରହିଲା ମହାକୁମ୍ଭ ବୁଡ଼। ଶ୍ରଦ୍ଧାଳୁଙ୍କୁ ନେଇ ମହାକୁମ୍ଭ ଯାଉଥିବା ଏକ ବୋଲେରୋ ବସ୍ ସହ ଧକ୍କା ହେବା କାରଣରୁ ଚାଲିଗଲା 10 ଜଣଙ୍କ ଜୀବନ। ଏଭଳି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ପ୍ରୟାଗରାଜ ମିର୍ଜାପୁର ଜାତୀୟ ରାଜପଥରେ ଏହି ଘଟଣାଟି ଘଟିଥିବା ବେଳେ ବୋଲେରୋଟି ଛତିଶଗଡ଼ରୁ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯାଉଥିଲା, ଯେଉଁଠାରେ ଶ୍ରଦ୍ଧାଳୁମାନେ ମହାକୁମ୍ଭ ବୁଡ଼ ପକାଇଥାନ୍ତେ। ହେଲେ ବୁଡ଼ ପକାଇବା ଅଧାରେ ରହିଯାଇଛି। ଗୋଟିଏ ପଟେ ବୋଲେରୋଟି ମହାକୁମ୍ଭ ମେଳାକୁ ଯାଉଛି, ଆଉ ଅନ୍ୟପଟେ ବସ୍ଟି ମହାକୁମ୍ଭରୁ ବାରାଣସୀ ଫେରୁଥିଲା। ଏହି ସମୟରେ ବୋଲେରୋ ଓ ବସ୍ ଭିତରେ ହୋଇଥିଲା ଧକ୍କା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଏବଂ ପାଟିତୁଣ୍ଡ ହୋଇଥିଲା। ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି 19 ଜଣ ଆହତଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ 10 ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଧକ୍କା ହେବା ପରେ ବୋଲେରୋଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଗାଡ଼ିରୁ ମୃତଦେହଗୁଡ଼ିକୁ ବାହାର କରିବା ପୋଲିସ ପାଇଁ ଅଧିକ କଷ୍ଟସାଧ୍ୟ ହୋଇପଡ଼ିଥିଲା। ତେବେ କହିବାକୁ ଗଲେ ଛତିଶଗଡ଼ର କୋରବା ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ସଙ୍ଗମରେ ସ୍ନାନ କରିବା ପାଇଁ ଏକ ବୋଲେରୋରେ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯାଉଥିଲେ। ରାତି ପ୍ରାୟ 2ଟା ସମୟରେ ଯେତେବେଳେ ତାଙ୍କ ଗାଡ଼ି ପ୍ରୟାଗରାଜ ମିର୍ଜାପୁର ରାଜପଥର ମେଜା ଥାନା ଅଞ୍ଚଳର ମନୁକେପାର ଗାଁ ନିକଟରେ ପହଞ୍ଚିଥିଲା, ସେତେବେଳେ ଏହା ସାମ୍ନାରୁ ଆସୁଥିବା ଏକ ବସ୍ ସହିତ ଧକ୍କା ହୋଇଥିଲା। ତେବେ ଧକ୍କା ଏତେ ଭୀଷଣ ଥିଲା ଯେ ଏହାର ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଧକ୍କା ପରେ ବୋଲେରୋ କାରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ପରେ ପୋଲିସ ତୁରନ୍ତ ଏକ ଜେସିବି ଡାକି ଲୋକଙ୍କୁ ବାହାର କରିଥିଲା, କିନ୍ତୁ ବୋଲେରୋରେ ଥିବା ସମସ୍ତ 10 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା।
क्षेत्र में एक भीषण दुर्घटना हुई है बस और बोलेरो से। बोलेरो सवार समस्त श्रद्धालु मारे गए हैं रोड ट्रैफिक एक्सीडेंट में।
ये कहाँ से कहाँ आ रहे थे श्रद्धालु?
ये छत्तीसगढ़ से प्रयागराज आ रहे थे और प्रयागराज से दूसरी बस जो है वो रायगढ़ जा रही थी। इनका जो है उरुआ ब्लॉक के समीप कहीं एक्सीडेंट हुआ है और बोलेरो सवार समस्त व्यक्ति मारे गए।
श्रद्धालु नहाने।
ରିପୋର୍ଟ, ପ୍ରତିଦିନ ଟିଭି।